ତାଙ୍କୁ ଆମ ହସ୍ତରେ ଫୁଲଟିଏ ଧରିବା। ଚତୁଃପାର୍ଶ୍ୱ ପରିକ୍ରମା କରିବା।
ପ୍ରଭାତେ ପ୍ରେମନାଦିରୂପ ଦାରିଦ୍ର୍ୟ ଦୁଃଖ।
ସେପଟରେ। ବର୍ତ୍ତମାନ ଆମ ଚା ବାଲା ହାଜିର। ଆମର ଯାହା ହଉ ଗୋଟେ ଭଲ ଚା ବାଲା ଆମେ ଗୋଟେ ପାଇଛୁ। ଏଠି ଆମ ଠିପିରି ଭାଇ ହାତ ହଲଉଛନ୍ତି। ପାଣି ଢାଳି ସାରିଲଣି? ଢାଳି ସାରିଲଣି? ପାଣି ଢାଳି ସାରିଲୁ? ଢାଳିନୁ? ଏ ଗାଗୁ।
ଦରମା କଟା ହବ।
ପିଣ୍ଟୁ ନନା ଟିକେ ଆସନ୍ତୁ। ପିଣ୍ଟୁ ନନା କୁଆଡ଼େ ଗଲେ? ଆସନ୍ତୁ ଟିକେ, ଅର୍ଘ୍ୟ ଦେବେ। ପିଣ୍ଟୁ ନନା କୁଆଡ଼େ ଗଲେ?
ଆଉ ଯେଉଁମାନେ ଅର୍ଘ୍ୟ ଦେବେ ଧରନ୍ତୁ ଅର୍ଘ୍ୟ।
ଆଉ ଯେଉଁମାନେ ଅର୍ଘ୍ୟ ଦେବା କଥା ଆସନ୍ତୁ। ଯେଉଁମାନେ ଅର୍ଘ୍ୟ ଦେଇସାରିଲେ ହସ୍ତରେ ଫୁଲଟିଏ ଧରି ସପ୍ତବାର ପରିକ୍ରମା କରିବେ ସୂର୍ଯ୍ୟ ଦେବତାଙ୍କୁ। ସମସ୍ତେ ହସ୍ତରେ ଫୁଲଟିଏ ଧରି ଚିନ୍ତନ କରିବା ସେ ସୂର୍ଯ୍ୟ ନାରାୟଣକୁ। ହେ ସୂର୍ଯ୍ୟ ନାରାୟଣ, ମୋର ସମସ୍ତ ରୋଗ ଖଣ୍ଡନ କରନ୍ତୁ, ସମସ୍ତ ବ୍ୟାଧି ଧରି ଅର୍ଘ୍ୟ ଯଦି ପ୍ରଦାନ କରି ସେ ଅର୍ଘ୍ୟକୁ ଶରୀରରେ ଲେପନ କରେ, ଚକ୍ଷୁରେ ଲେପନ କରେ, ଶରୀରର ଚର୍ମ ରୋଗ କେବେ ହୁଏ ନାହିଁ କିମ୍ବା ଚକ୍ଷୁର ଦୃଷ୍ଟି ଶକ୍ତି କମେ ନାହିଁ। ଯଦି ପ୍ରତ୍ୟେକ ଦିବସରେ ଭକ୍ତିପୂର୍ବକ ସୂର୍ଯ୍ୟନାରାୟଣ ଚିନ୍ତନ କରିବା, ନମସ୍କାର କରିବା, ସମସ୍ତ ବ୍ୟାଧି ଖଣ୍ଡନ କରନ୍ତି ସୂର୍ଯ୍ୟନାରାୟଣ। ଶାସ୍ତ୍ର ସେଥିପାଇଁ କୁହନ୍ତି, ନମସ୍କାର ପ୍ରିୟ ବ୍ରାହ୍ମଣ, ଧାର ପ୍ରିୟ ଶିବ, ଉପଚାର ପ୍ରିୟ ବିଷ୍ଣୁ, ବ୍ରାହ୍ମଣ ଭୋଜନ ପ୍ରିୟ। ନମସ୍କାର ସନ୍ତୁଷ୍ଟ ହୋଇଥାନ୍ତି ସୂର୍ଯ୍ୟନାରାୟଣ। ତାଙ୍କୁ ଆମେ ହସ୍ତରେ ଫୁଲଟିଏ ଧରିବା। ଚତୁଃପାର୍ଶ୍ୱ ପରିକ୍ରମା କରିବା।
ଓମ ଜନମାଣ୍ଡଳମଦେପ୍ତିକର।
ବିଶାଳ ରତ୍ନ ପ୍ରଭତେ ପ୍ରମୋଦାଧିରୂପ। ଦାରିଦ୍ର ଦୁଃଖ